ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ଆଜି ଦୂର ହୋଇପାରେ ସସ୍ପେନ୍ସ। ମ୍ୟାଟ୍ରିକ୍ ନମ୍ବର ଆଧାରରେ ମିଳିପାରେ ମାର୍କ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ଦେବ ବୈଷୟିକ କମିଟି। ଅନ୍ୟ ବିଶେଷଜ୍ଞଙ୍କର ନିଆଯାଉଛି ମତାମତ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ସିବିଏସ୍ଇର ରିପୋର୍ଟ ଦାଖଲ। ଦଶମ ଓ ଏକାଦଶ ଶ୍ରେଣୀର ପ୍ରଦର୍ଶନ ସହ ମିଶିପାରେ ଦ୍ୱାଦଶ ଶ୍ରେଣୀ ୟୁନିଟ୍, ଟର୍ମ ଓ ପ୍ରାକ୍ଟିକାଲ ମାର୍କ। ଆଇସିଏସ୍ଇ ନେଇ ମଧ୍ୟ କୋର୍ଟରେ ଚାଲିଛି ଶୁଣାଣି। ଦକ୍ଷିଣ ପଶ୍ଚିମରେ କମିଲା, ସରକାରଙ୍କ ଫୋକସରେ ଉପକୂଳ ଜିଲ୍ଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବ୍ୟାପକ ହେବ ଟେଷ୍ଟିଂ ଓ ସର୍ଭେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଅନଲକ୍ ହୋଇଗଲା ଭାବି ଢିଲା ହେଲେ ସରକାରଙ୍କ ଉଦ୍ୟମ ଯିବ ବୃଥା। ଦେଶରେ ନିୟନ୍ତ୍ରଣରେ କରୋନା। ଦିନକରେ 67,208 ପଜିଟିଭ୍। କେରଳରୁ ସର୍ବାଧିକ 13,270। 24 ଘଣ୍ଟାରେ 2330 ଜୀବନ ନେଲା କରୋନା। ମହାରାଷ୍ଟ୍ରରୁ 1236 ମୃତ। ନୟାଗଡ଼ରେ ଜଘନ୍ୟ କାଣ୍ଡ। ବାଣୀଗୋଛା ଅଞ୍ଚଳରୁ ମିଳିଲା 6 ବର୍ଷ ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ। ଦିନେ ତଳେ ଖେଳୁଥିବା ବେଳେ ହୋଇଯାଇଥିଲା ନିଖୋଜ। ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଘଟଣାର ତଦନ୍ତ ଜାରି। ବିହାର ବଗାହା ଗଣ୍ଡକ ନଦୀରେ ଜଳସ୍ତର ସାମାନ୍ୟ ହ୍ରାସ। ବାଲ୍ମୀକିନଗର ବ୍ୟାରେଜରୁ ଛଡ଼ାଯାଉଛି ବନ୍ୟା ଜଳ। ଶହ ଶହ ଗାଁ ଜଳମଗ୍ନ। ଘର ଓ ମଞ୍ଚା ଉପରେ ଭୋକ ଶୋଷରେ ଅନେକ। ଏଯାଏଁ ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ।